ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଜିଲ୍ଲା ବିଦ୍ୟାର୍ଥୀ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ମହାବିଦ୍ୟାଳୟ ଓଡ଼ିଶାର ଦ୍ୱିତୀୟ ବୃହତ ମହାବିଦ୍ୟାଳୟ, ଯାହାର ଲାଇବ୍ରେରୀ, ଛାତ୍ରଛାତ୍ରୀଙ୍କ ସଂଖ୍ୟା, ପରିବେଶ ସମସ୍ତ ଦୃଷ୍ଟିରୁ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଉପଯୁକ୍ତ। ଏହା ମଧ୍ୟ ଏନ୍ଏସି କମିଟି ପକ୍ଷରୁ ଏ ଗ୍ରେଡ୍ ମାନ୍ୟତା ପାଇଛି। ଏହାଠାରୁ କମ୍ ଯୋଗ୍ୟତା ଥିବା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଥିବା ସ୍ଥଳେ ଭଦ୍ରକ ମହାବିଦ୍ୟାଳୟକୁ ଅଣଦେଖା କରାଯାଉଛି। ଏପରି ଅଭିଯୋଗ କରି ଜିଲ୍ଲା ବିଦ୍ୟାର୍ଥୀ ବିକାଶ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସବୁ କଥା ଆମର ଉପଦେଷ୍ଟା ମହୋଦୟ କହିସାରିଲେଣି। ବାକି ବିଷୟ ହେଲା, ଆମେ ଆଜି ସ୍ମାରକପତ୍ର ପ୍ରଦାନ କଲୁ ଭଦ୍ରକର ଯେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ ପ୍ରସଙ୍ଗରେ ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ଭାରତ ସରକାର ଏବଂ ରାଜ୍ୟରେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଶିକ୍ଷାମନ୍ତ୍ରୀଙ୍କୁ। ବିଷୟ ହେଲା ଯେ ବିଧାନସଭାରେ ଏଇ ମାର୍ଚ୍ଚ 29ରେ ଯେଉଁ ଉତ୍ତର ଆସିଲା, ବିଧାୟକ କେଉଁଝର ପଚାରିଥିଲେ ଏବଂ ସେ ଉଚ୍ଚଶିକ୍ଷାମନ୍ତ୍ରୀ ଉତ୍ତର ଦେଲେ ଯେ ଆଉ କୌଣସି ପ୍ରସ୍ତାବ ନାହିଁ। ଏ କଥାକୁ ଆମେ ଦୁଃଖର ସହିତ ଆଜି ସ୍ମାରକପତ୍ର ଜରିଆରେ ଶହ ଶହ ଛାତ୍ରଛାତ୍ରୀ, ଭଦ୍ରକର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଆମର କର୍ମକର୍ତ୍ତା ଉପଦେଷ୍ଟାମାନେ ସ୍ମାରକପତ୍ର ଦେଲୁ। ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଗାରିମା ମହାବିଦ୍ୟାଳୟ 75ତମ ହୀରକ ଜୟନ୍ତୀ ବର୍ଷରେ ଆଜି ନିବେଦନ କରୁଛୁ, ୟାକୁ ତୁରନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ।
ତେବେ ଦାବିଗୁଡ଼ିକକୁ ବିଚାର କରାନଗଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ଜିଲ୍ଲାବାସୀଙ୍କ ସହଯୋଗରେ ସମସ୍ତ ଛାତ୍ର ସମାଜକୁ ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।